ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କ୍ଲବର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ହେମନ୍ତ କୁମାର ଘଡ଼େଇ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମଣିଷ ଜୀବନ ରକ୍ଷାରେ ରକ୍ତର ଆବଶ୍ୟକତା ସମ୍ପର୍କରେ ସୂଚନା ଦେବା ସହ ରୋଟାରୀ କ୍ଲବର ଏଭଳି ମହତ କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେ ମତ ଦେଇଥିଲେ। ରୋଟାରୀ କ୍ଲବର ସଭାପତି ସୌରଭ ବେହେରା, ମାତୃଦତ୍ତ ଦାସ, ପଙ୍କଜ କୁମାର ଜେନା ପ୍ରମୁଖ ଏହି ଶିବିରରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ଚେୟାରମ୍ୟାନଙ୍କ ପତ୍ନୀ ସରିତା ବେହେରା ନିଜେ ରକ୍ତଦାନ କରିବା ସହ ସମସ୍ତଙ୍କ ଗହଣରେ ସୁପୁତ୍ରଙ୍କ ଜନ୍ମଦିନ ପାଳନ କରିଥିଲେ। ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ଟେକ୍ନିସିଆନ ବିଜୟ ପଟ୍ଟନାୟକ, ସୁଚିସ୍ମିତା ଦାସ, ଜଗନ୍ନାଥ ପଣ୍ଡା ପ୍ରମୁଖ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ରୋଟାରୀ କ୍ଲବର ସମ୍ପାଦକ ସୁଖମୟ ଦାସଙ୍କ ସମେତ ଉଦୟରଞ୍ଜନ ଦାସ, ଭାବଗ୍ରାହୀ ମହାନ୍ତି, କାର୍ତ୍ତିକ ବେରା, ସପନ ମହାପାତ୍ର, ସୁବ୍ରତ କର, ବିଷ୍ଣୁ ଦାସ କୁଣ୍ଡୁ, ଯଶୋଦା ନନ୍ଦନ ଆଶ, ଚନ୍ଦନ ଦାସ, ଦେବେନ୍ଦ୍ର କୁମାର ଧଳ, ଲକ୍ଷ୍ମୀ ଜେନା, ପ୍ରସଞ୍ଜିତ ସାହୁ ପ୍ରମୁଖ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ରୋଟାରୀ କ୍ଲବ ପରିବାରର ସଦସ୍ୟ ସଦସ୍ୟାଙ୍କ ସମେତ ବହୁ ସଂଖ୍ୟାରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ବୀମା କର୍ମଚାରୀ ଏହି ଶିବିରରେ ରକ୍ତଦାନ କରିଥିଲେ।
ଆମେ ଏମିତି ପ୍ରତ୍ୟେକ ବର୍ଷ ଏଇ ଏପ୍ରିଲ 6 ତାରିଖ ଦିନକୁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହିସାବରେ ରୋଟାରୀ କ୍ଲବ୍ ଆଜିକି 5 ବର୍ଷ ହେଲା କରିଆସିଛି। ଏଇଟା ମଧ୍ୟ ଆଗାମୀ ଦିନରେ ଜାରି ରହିବ। ରୋଟାରୀ କ୍ଲବ୍ର ଆଭିମୁଖ୍ୟ ହେଲା କେମିତି ସମାଜରେ ହିତ ସାଧନ କରିବା, ସେ ସ୍ୱାସ୍ଥ୍ୟ ପକ୍ଷ ହେଉ, ଶିକ୍ଷା ପକ୍ଷ ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟ, ସବୁଥିରେ ଆଗଭର ହୋଇକି ବଢ଼େ। ଆଉ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ ଏତିକି କହିବି ଯେ ମୁଁ ଚେଷ୍ଟା ଚଲେଇଛି, ଯେତେ ଦିନଠୁ ପ୍ରେସିଡେଣ୍ଟ ହେଲା ପରଠୁ ମୁଁ ଚେଷ୍ଟା ଚଲେଇଛି ପ୍ରତ୍ୟେକ ବର୍ଷ ଏମିତି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ ଏପ୍ରିଲ 6 ତାରିଖ ଦିନ। ସ୍ପେସିଫିକାଲି ମୋ ପୁଅର ଜନ୍ମଦିନ ଥିଲା, ସେଥିପାଇଁ ମୁଁ ଏଇ ଦିନଟାକୁ ବାଛିଥିଲି ଯେ ଏଇ ଦିନଟାକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ତେଣୁ ଏମିତି ଆମେ ଜାରି ରହିବ। ଆଉ ଆଶା କରୁଛୁ ବର୍ତ୍ତମାନ ସୁଦ୍ଧା 40 କଲେକ୍ସନ୍ ହେଇଗଲାଣି, ଆଉ 60 ୟୁନିଟ୍ରୁ ଉର୍ଦ୍ଧ୍ୱ କଲେକ୍ସନ୍ ହେବ ବ୍ଲଡ଼। ଆଉ ଭାବୁଛୁ 60 ୟୁନିଟ୍ରେ 60 ଲୋକଙ୍କ ଜୀବନ ନିହାତି ରକ୍ଷା ପାଇପାରିବ। ଆଉ ଆମେ ଯଦି ବି କିଛି କରିପାରୁଛୁ, ତାହେଲେ ନିଜକୁ ଭାଗ୍ୟବାନ ମନେ କରିବୁ ଆମର ଏଇ ଛୋଟ ସାହାଯ୍ୟ ପାଇଁ। ଧନ୍ୟବାଦ ଦେବି ସବୁ ରକ୍ତଦାତାମାନଙ୍କୁ, ଯେଉଁମାନେ ଅକୁଣ୍ଠ ଚିତ୍ତରେ ଆସିକି ଏଠି ରକ୍ତଦାନ କଲେ, ଆଉ ସେମାନଙ୍କ ନିହାତି ନମସ୍ୟ। ଆଉ ଅନ୍ୟ ସମସ୍ତ ରୋଟାରୀ ଭାଇ ବନ୍ଧୁ ଯେଉଁମାନେ ଏଇ କାର୍ଯ୍ୟକ୍ରମ ପାଇଁ ସହଯୋଗ କରନ୍ତି, ସ୍ପେସିଫିକାଲି ମୋର ଛୋଟ ଭାଇ ଗୋଟେ ସାହିଲ ଅଛି, ସେ ଦେହରେ ନିଜକୁ 10 ଦିନ ଧରି ନିଜକୁ ଆଦେହରେ ପୁରା ନିୟୋଜିତ କରିଥିଲେ କେମିତି ଏଇ କ୍ୟାମ୍ପଟିକୁ ସଫଳ ରୂପେ କରିବା ପାଇଁ। ସେଠି ଆସ ଭାଇ ଅଛନ୍ତି, ଆମ ଭାବଗ୍ରାହୀ ବାବୁ, ଆମର ଅନ୍ୟାନ୍ୟ ରୋଟାରିଆନ ମଧ୍ୟ ସମସ୍ତେ ସହଯୋଗରେ ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, ଆମେ ଆଜି ବାଲେଶ୍ୱର ଜିଲ୍ଲାରେ ରୋଟାରୀ କ୍ଲବ ବେନେର ରକ୍ତଦାନ ଶିବିର କରେଇଛୁ, କାହିଁକିନା ଆଜି ଯେଉଁ ସରକାରଙ୍କ କାର୍ଯ୍ୟକ୍ରମ ଅଛି ଶୂନ୍ୟ ଆକ୍ସିଡେଣ୍ଟ ଫ୍ରି, ରକ୍ତ ପାଇଁ ଜଣଙ୍କର ଜୀବନ ଯେମିତି ସାରା ରାଜ୍ୟର ଜୀବନୀ, ସେଇ ଅନୁଯାୟୀ ଆମ ଆଉ ତା ଛଡ଼ା ଆମର ଯେ ଚେୟାରମ୍ୟାନ୍ ସାହେବ ଅଛନ୍ତି, ତାଙ୍କର ପୁଅର କ'ଣ ଜନ୍ମଦିନ, ସେଇ ଉପଲକ୍ଷେ ଆମେ ସହରରେ ଏହି ରକ୍ତଦାନ ଶିବିର ଆୟୋଜନ କରୁଛୁ। ବର୍ତ୍ତମାନ ସୁଦ୍ଧା 45ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହେଲା ବି ଆମେ ଆଶା ରଖିଛୁ 60ରୁ ଉର୍ଦ୍ଧ୍ୱ ରକ୍ତ ଆମର 1:30 2ଟା ସୁଦ୍ଧା ସଂଗୃହୀତ କରିବୁ ନିଶ୍ଚିତ ରୂପେ। ଆମ ଏଇ ଯେ ସରକାରୀ ଡାକ୍ତରଖାନାର ସବୁ କର୍ମକର୍ତ୍ତା, ଡାକ୍ତର ବସନ୍ତ ଉପାଧ୍ୟାୟ, ଆମର ସବୁ ରୋଟାରୀ ଗଣ ଆଉ ସବୁ ବାଲେଶ୍ୱରବାସୀଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆସନ୍ତୁ, ରକ୍ତ ଦିଅନ୍ତୁ, ଗୋଟେ ଜୀବନକୁ ବଚାନ୍ତୁ। ଆଉ ସମସ୍ତଙ୍କର ଜନକଲ୍ୟାଣକାରୀ କାମରେ ସମସ୍ତେ ଉତ୍ସର୍ଗୀକୃତ ହୁଅନ୍ତୁ।